ମାଡ଼ି ଆସିଲା ବନ୍ୟା, ଭୟରେ ଲୋକେ। ଭାଙ୍ଗିଲା ଘାଇ, ବୁଡ଼ିଲା ଘରଦ୍ୱାର। ଉବୁଟୁବୁ ହେଉଛି ଯାଜପୁର-ଭଦ୍ରକ। ରନ୍ଧା ଓ ଶୁଖିଲା ଖାଦ୍ୟ ଦେଉଛି ପ୍ରଶାସନ। ଦାଉ ସାଧୁଛି ବର୍ଷା, ଆହୁରି ୩ଦିନ କାଚିବ।
ଏ ବାଇକ୍ ଗୁଡ଼ା ଯିବା କଥା ନାହିଁ।
ବୁଡ଼ିଗଲାଣି ଯାଜପୁର ଓ ଭଦ୍ରକ। ବନ୍ୟା ପାଣିରେ ଏବେ ଉବୁଟୁବୁ। ମାଡ଼ି ଆସିଛି ବନ୍ୟା ପାଣି। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି।
ଘର ଦେଖ, ଘର ପଶୁଛି।
ତାହାରି ଭିତରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି ଅଞ୍ଚଳବାସୀ। ଭାସୁଛି ବହୁ ଗାଁ ଗଣ୍ଡା, ଆଉ ବିପର୍ଯ୍ୟସ୍ତ ହୋଇପଡ଼ିଛି ଚାଷ ବାସ, ଘରଦ୍ୱାର। ମଣିଷଙ୍କଠାରୁ ଗୃହପାଳିତ ପଶୁଙ୍କ ଯାଏ ସବୁ ଯେମିତି ଅସହାୟ ହୋଇପଡ଼ିଛନ୍ତି। ସମସ୍ତେ ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି। ହଁ ଆଜ୍ଞା, ଗୋଟିଏ ବର୍ଷ ଭିତରେ ବାରମ୍ବାର ବନ୍ୟାକୁ ନେଇ ଥରକୁ ଥର ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟା ଅଞ୍ଚଳ ବାସିନ୍ଦା, ଆଉ ଭୟରେ ଥରହର ହେଉଛନ୍ତି। ବିଶେଷ କରି ବୈତରଣୀ ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା। ବନ୍ୟାରେ 46ଟି ଗାଁ ଓ 14 ପଞ୍ଚାୟତ ପ୍ରଭାବିତ ହୋଇଛି। 60 ଫୁଟର ଘାଇ ସୃଷ୍ଟି ହେବା ପରେ ଦୁର୍ଦ୍ଦଶାରେ ଯାଜପୁର ଜିଲ୍ଲାର ଏକାଧିକ ପଞ୍ଚାୟତ। ଘାଇ ନିକଟରେ ଥିବା ଗାଁଗୁଡ଼ିକ ପ୍ରଖର ସୁଅରେ ଭାସୁଛି। କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ସ୍କୁଲ ଘରେ। ହଜାର ହଜାର ଲୋକ ବାସହରା ହୋଇପଡ଼ିଛନ୍ତି। ହେଲେ ଅଚାନକ ପାଣି ମାଡ଼ି ଆସିବାରୁ ଲୋକ ଘରୁ କିଛି ଜିନିଷ ଆଣିପାରିଲେ ନାହିଁ। ପାଣିରେ ବୁଡ଼ିଗଲା ଲୁଗାପଟା, ଧାନ ଚାଉଳ, ଆସବାବପତ୍ର। ବିପନ୍ନଙ୍କୁ ବିଭିନ୍ନ ସ୍କୁଲ ଘର ଓ ଅନ୍ୟ ଆଶ୍ରୟସ୍ଥଳକୁ ନେଇ ରନ୍ଧା ଓ ଶୁଖିଲା ଖାଦ୍ୟ ଦେଉଛି ପ୍ରଶାସନ। ସେହିପରି ବନ୍ୟା ପାଣିରେ ବି ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱରବାସୀ। ସୁବର୍ଣ୍ଣରେଖା ନଦୀରେ ପାଣି ଆସି ପୁରା ବୁଡ଼ାଇ ଦେଇଛି ବାଲେଶ୍ୱରକୁ, ଆଉ ଯାତାୟାତ ବି ବାଧାପ୍ରାପ୍ତ ହେଉଛି। ଆଉ ବନ୍ୟାଞ୍ଚଳ ବୁଲି ସ୍ଥିତି ପରଖିବେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଆଉ ପାଣି ଛାଡ଼ିଲେ ଘାଇ ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି। ହେଲେ ଏବେ ବି କମିନି ଲଗାଣ ବର୍ଷାର ଦାଉ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ସକ୍ରିୟ ହୋଇଛି। ଏହା ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ରାଜ୍ୟର 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ବିଜୁଳି ଓ ଘଡ଼ଘଡ଼ିକୁ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।